ଭଦ୍ରକରେ ଏନକାଉଣ୍ଟର। ଦୁଇ ଅପରାଧୀଙ୍କୁ ଏନକାଉଣ୍ଟର କଲା ଗ୍ରାମାଞ୍ଚଳ ଥାନା ପୁଲିସ। ଦୁହିଁଙ୍କ ଗୋଡ଼ରେ ବାଜିଛି ଗୁଳି। ଭଦ୍ରକ ହସ୍ପିଟାଲରୁ କଟକ ସ୍ଥାନାନ୍ତର। ଏଟିଏମ୍ ଟଙ୍କା ଲୁଟ୍ ଘଟଣାରେ ଚଢ଼ାଉ କରୁଥିଲା ପୁଲିସ। ଆଜି ବିଧାନସଭାର ଶୀତକାଳୀନ ଅଧିବେଶନ। ପ୍ରଥମ ଦିନରୁ ମମିତା ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ସଜବାଜ। ଗ୍ୟାସ୍ ଦର ବୃଦ୍ଧି ଓ କେନ୍ଦ୍ରୀୟ ଅବହେଳା ବିଜେଡି ପାଇଁ ସାଜିବ ଢାଲ। ସନ୍ଧ୍ୟାରେ ଆଗତ ହେବ ଅତିରିକ୍ତ ବଜେଟ୍। ଶନିବାର ଓଡ଼ିଶା ଉପକୂଳ ଛୁଇଁପାରେ ବାତ୍ୟା ଜବାଦ। 4ରେ ସିଭିୟର ସାଇକ୍ଲୋନ ରୂପ ନେବ। ପ୍ରଭାବରେ 3 ରାତିରୁ ପ୍ରବଳ ବର୍ଷା। ଜିଲ୍ଲାପାଳଙ୍କୁ ସତର୍କ କରାଇଲେ ରାଜ୍ୟ ସରକାର। ଦକ୍ଷିଣ ଉତ୍ତର ଉପକୂଳ ଜିଲ୍ଲାକୁ ଜାରି ହେଲା ୱାର୍ଣ୍ଣିଂ। ସାରା ବିଶ୍ୱରେ ଖେଳୁଛି ଓମିକ୍ରନ୍ ଆତଙ୍କ। କେବେ କେତେ ରହିବ ପ୍ରଭାବୀ ଓ ଭ୍ୟାକ୍ସିନ୍ କାମ କରିବ କି ନାହିଁ, ସେ ନେଇ ଜାରି ରହିଛି ଅନୁଧ୍ୟାନ। ସେପଟେ ମହାରାଷ୍ଟ୍ରରେ ପଜିଟିଭ ଚିହ୍ନଟ ପରେ ଜାରି ହେଲା କଟକଣା। ପ୍ରଭାବିତ ଦେଶରୁ ଫେରୁଥିବା ଯାତ୍ରୀଙ୍କୁ 7 ଦିନ ସଙ୍ଗରୋଧ ବାଧ୍ୟତାମୂଳକ। ଭିଜିଲାନ୍ସ ଜାଲରେ ପୁଲିସ ବାବୁ। 2 ଲକ୍ଷ ଟଙ୍କା ଧରି ସମ୍ବଲପୁର ଯିବାବେଳେ ଧରାପଡ଼ିଲେ ବଲାଙ୍ଗୀର ବଙ୍ଗୋମୁଣ୍ଡା ଥାନା ଅଧିକାରୀ। ଦେଇପାରିଲେନି ଟଙ୍କାର ହିସାବ। ସେପଟେ ବରଗଡ଼ ଜିଲ୍ଲାରେ 7000 ଟଙ୍କା ଲାଞ୍ଚ ନେଇ ଜଣେ କନଷ୍ଟେବଳ ଗିରଫ। ଏବଂ ନିର୍ମାଣର 3 ଦିନ ବି ଗଲାନି ରାସ୍ତା। ଫଡାଫଡା ହୋଇ ରାସ୍ତା ଉପରୁ ଉଠିଯାଉଛି ପିଚୁ। ଠିକାଦାର ଓ ବିଭାଗୀୟ ଯନ୍ତ୍ରୀ ମିଳିମିଶି ସରକାରୀ ଟଙ୍କା ଚଳୁ କରିଥିବା ଅଭିଯୋଗ।